ଓଡ଼ିଶାରେ ମୁମ୍ବାଇ ଷ୍ଟାରଙ୍କ ନଖରାମି। ମୁମ୍ବାଇରେ ସେକେଣ୍ଡ ଗ୍ରେଡର ଷ୍ଟାର ଓଡ଼ିଶାରେ ନିଜକୁ ଭାବୁଛନ୍ତି ବଡ଼ ଷ୍ଟାର। ସାମ୍ବାଦିକଙ୍କୁ ବାଇଟ ଦେବା ଆଳରେ ଘଣ୍ଟା ଘଣ୍ଟା ଠିଆ କରାଇଲେ, ପରେ ଅଣଦେଖା କରି ଚାଲିଗଲେ। ଯେମିତି ନିଜକୁ ନାମକରା ଷ୍ଟାର ବୋଲାଉଛନ୍ତି। ଯେଉଁଠି ବଲିଉଡର ବଡ଼ ବଡ଼ ଷ୍ଟାର ଆସିଲେ ସାଧାରଣ ଲୋକଙ୍କଠାରୁ ସାମ୍ବାଦିକଙ୍କ ଯାଏ ସମସ୍ତଙ୍କ ହୃଦୟ ଛୁଣନ୍ତି। ସଲମାନ ଖାନଙ୍କଠାରୁ ଶାହରୁଖ ଏବଂ ରଣବୀରଙ୍କଠାରୁ ଦିଶା ପଟାନି, ଏମାନେ ସମସ୍ତେ ଓଡ଼ିଶା ଆସିଛନ୍ତି ଆଉ ନମ୍ର ବ୍ୟବହାରରେ ପ୍ରଶଂସକଙ୍କ ହୃଦୟ ଜିତିଛନ୍ତି। କିନ୍ତୁ ଏଠି ଏହି ଅଭିନେତ୍ରୀଙ୍କ ଆଚାର ବ୍ୟବହାର ପୁରା ଓଲଟା। ଶିଷ୍ଟାଚାର କ'ଣ ଜାଣନ୍ତି ନାହିଁ। ଆମେ କହୁଛୁ ଅଭିନେତ୍ରୀ ତେଜସ୍ୱୀ ପ୍ରକାଶଙ୍କ କଥା, ଯିଏକି ହୋଲି ପ୍ରୋଗ୍ରାମରେ ସଦ୍ୟ ଓଡ଼ିଶା ଆସିଛନ୍ତି। ବିମାନ ବନ୍ଦରରେ ଓହ୍ଲାଉ ଓହ୍ଲାଉ ଆରମ୍ଭ କରିଦେଇଥିଲେ ନଖରାମି, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ମୁମ୍ବାଇରେ କେହି ଜାଣିନାହାନ୍ତି, କେହି ପଚାରନ୍ତିନି। ଏଠି ନିଜକୁ ଜଣେ ଲୋକପ୍ରିୟ ଷ୍ଟାର ଦେଖେଇ ହେଉଛନ୍ତି। କାହାକୁ ଖାତିର ନାହିଁ। ବିମାନ ବନ୍ଦରଠାରୁ ହୋଟେଲ, ସାମ୍ବାଦିକଙ୍କୁ ବାଇଟ ଦେବାକୁ ଘଣ୍ଟା ଘଣ୍ଟା ଠିଆ କରାଇଲେ ଆଉ ଅଣଦେଖା କରି ଚାଲିଯାଇଥିଲେ। ଲକ୍ଷ ଲକ୍ଷ ଟଙ୍କା ଦେଇ ତାକୁ ଆଣିଥିବା ପ୍ରଯୋଜକ ବି ସେହି ଅଭିନେତ୍ରୀଙ୍କ ବ୍ୟବହାରରେ ଅତିଷ୍ଠ। ସାମ୍ବାଦିକଙ୍କ ଆଗରେ ନିଜର ଅସହାୟତା ପ୍ରକାଶ କରି ହାତ ଟେକି ଦେଉଛନ୍ତି। ଏବେ ଚର୍ଚ୍ଚା ହେଉଛି, ଏହି ପ୍ରଯୋଜକମାନେ ହିଁ ଏଭଳି ସେକେଣ୍ଡ ଗ୍ରେଡର ଷ୍ଟାରମାନଙ୍କ ଭାଉ ବଢ଼ାଉଛନ୍ତି। ଆଗରୁ ତାଙ୍କୁ ଗଦେଇ ଦେଉଛନ୍ତି ପୁଳା ପୁଳା ଟଙ୍କା। ଏମାନେ ଆରାମରେ ବିମାନରେ ଆସି ବିଳାସପୂର୍ଣ୍ଣ ହୋଟେଲରେ ରହୁଛନ୍ତି, କିନ୍ତୁ ଓଡ଼ିଶାର କଳାକାରମାନଙ୍କୁ ସେତିକି ସମ୍ମାନ ଓ ସୁବିଧା ଦେବାକୁ କୁଣ୍ଠାବୋଧ କରୁଛନ୍ତି। ନିଜ ମାଟିରେ ନିଜ କଳାକାରମାନଙ୍କୁ ବି ସମ୍ମାନ ଦେଉନାହାନ୍ତି, କିନ୍ତୁ ବାହାରର ଏଭଳି ଅନାମଧେୟ ସେକେଣ୍ଡ ଗ୍ରେଡର କଳାକାରମାନଙ୍କୁ ଆଣିବାରେ ଯେମିତି ପ୍ରତିଯୋଗିତା କରୁଛନ୍ତି। ଆଉ ଶେଷରେ ନିଜ ସମ୍ମାନ ହରାଉଛନ୍ତି ଆୟୋଜକ କମିଟି, ଯାହାର ନଜିର ଏହି ଅନାମଧେୟ ଅଭିନେତ୍ରୀଙ୍କ କ୍ଷେତ୍ରରେ ନଜରକୁ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ କେ ଖୁର୍ସିଦ ଓ ମଧୁସୂଦନଙ୍କ ସହ ଗୁରୁପଦ ନାଥଙ୍କ ରିପୋର୍ଟ, prameyanews7.com।